ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ମେନକା, ମେନକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଫାଷ୍ଟ ଭିଡ଼ିଓ ଅଲରେଡ଼ି ମେସୋ ଶାଢ଼ୀରେ ଆପଣଙ୍କ ପାଇଁ ଛାଡ଼ିଥିଲି, ଆପଣ ଦେଖିଥିବେ ଯଦି ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏଇଟା ମୋର ସେକେଣ୍ଡ ପାର୍ଟ। ଯାହା ସବୁ ଶାଢ଼ୀ ମୁଁ ମଗେଇଥିଲି ସେଟା ମୁଁ ଅଧା କରିଥିଲି, ନହେଲେ ବଡ଼ ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଦୁଇଟା ପାର୍ଟରେ ବନେଇଥିଲି। ଏଇଟା ମୋର ସେକେଣ୍ଡ ପାର୍ଟ। ତ ଚାଲନ୍ତୁ ଆମେ ଶାଢ଼ୀ ଦେଖିବା ଷ୍ଟାର୍ଟ କରିବା। ଫାଷ୍ଟ ଶାଢ଼ୀ ହେଉଛି ମୋର ବ୍ଲାକ୍ କଲର୍ ଶାଢ଼ୀ, ଯେଉଁଟାକି ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ରେ। ଇଏ ସାରେ ସବୁ ଶାଢ଼ୀ ଅଣ୍ଡର 500, କାରଣ ଦୁଇଟା ଶାଢ଼ୀ ଯେଉଁଟାକି 550, 560ରେ ଥିଲା, କିନ୍ତୁ ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ତେଣୁକରି ମୋତେ ସେଥିରେ ଅଫ୍ ପଡ଼ିଥିଲା। କାରଣ ମୋ ହଜବେଣ୍ଡଙ୍କ ଫୋନ୍ରୁ ମୁଁ ଗୋଟେ ମଗେଇଥିଲି, ମୋ ଫୋନ୍ରୁ ଗୋଟେ ମଗେଇଥିଲି, ତେଣୁକରି ଦୁଇଟା ଜାଗାରେ ମୋତେ ଅଫ୍ ପଡ଼ିଥିଲା, ତେଣୁକରି ମୁଁ ଅଣ୍ଡର 500 ସବୁଗୁଡ଼ା ହିଁ କହିବି। ତ ଫାଷ୍ଟ ହେଉଛି ଏଇ ଶାଢ଼ୀଟା, ଭଲ ଭାବେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ବ୍ଲାକ୍ ଶାଢ଼ୀ ଏଇ ଶାଢ଼ୀଟା, ଆଉ ଶାଢ଼ୀଟା ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ହେଉଛି ପଲ୍ଲୁ, ଏଇଟା ହେଉଛି ପଲ୍ଲୁ, ବହୁତ ସୁନ୍ଦର ଗୋଲ୍ଡେନଟା, ପୁରା ବ୍ରୋଞ୍ଜ ଗୋଲ୍ଡେନଟା, ତେଣୁକରି ବହୁତ ବଢ଼ିଆ ଲାଗୁଛି। ଆଉ ଦେହ ସାରା ଏମିତି ଫ୍ଲାୱାର ଗୋଟେ ଗୋଟେ ଅଛି, ବହୁତ ସୁନ୍ଦର ଶାଢ଼ୀ। ଆଉ ଲେନ୍ଥ ବହୁତ ବଢ଼ିଆ ଅଛି। ଏଥିରେ ବ୍ଲାଉଜ୍ ପିସ୍ ଅଲରେଡ଼ି ଅଛି। ଶାଢ଼ୀର ସଫିସିଏଣ୍ଟ ଲେନ୍ଥ ଥାଇକି ବି ଶାଢ଼ୀର ବ୍ଲାଉଜ୍ ପିସ୍ ଅଲରେଡ଼ି ଏଥିରେ ବାହାରୁଛି। ବହୁତ ବଡ଼ ଶାଢ଼ୀଟା। ତା ବାଦେ ତାର ବର୍ଡ଼ରଟା ହେଉଛି ଏତିକି, ଏମିତି ଉପର ବର୍ଡ଼ର ହେଉଛି, ତଳର ଶାଢ଼ୀର କୁଞ୍ଚ ତଳେ ଏଇଟା ରହୁଛି। ଏଇ ବ୍ରୋଞ୍ଜ କଲର୍, ଗୋଲ୍ଡେନ୍ କଲର୍ଟା ବହୁତ ସୁନ୍ଦର କଲର୍। ଏଥିରେ ଶାଢ଼ୀ ବ୍ଲାଉଜ୍ ପିସ୍ ଅଛି ଶାଢ଼ୀରେ, ଫିର୍ ବି ମୋତେ ଆଉ ସେଥିରେ ହିଁ ମିଳିଛି, ଯେଉଁଟାକି ଏଇଟା ତ ମୁଁ ନିଶ୍ଚୟ ବନେଇବି। ଆଉ କପଡ଼ା ବି ବହୁତ ଭଲ ଅଛି। ବ୍ଲାକ୍ କଲର୍ ସେମିତିରେ ବି ସବୁ ଶାଢ଼ୀରେ ହେଇଯିବ। ଏଥିରେ ଗୋଲ୍ଡେନ୍ କଲର୍ ବୁଟି ବୁଟି ବି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ବ୍ଲାଉଜ୍ ତ ମୁଁ ନିଶ୍ଚୟ ଏଥିରେ ବନେଇବି, ଯେବେ ବନେଇବି ପିନ୍ଧିକି ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଏଇଟା ହେଇଗଲା ଫାଷ୍ଟ। ତାପରେ ଆସିଲା ସେକେଣ୍ଡ। ଧରି ନିଅନ୍ତୁ ଏଇଟା ହେଉଛି ଶୋ ଷ୍ଟପର୍ ଶାଢ଼ୀ। ଏଇଟା ହେଉଛି ଶାଢ଼ୀ, ଏଇଟା ସାୟଦ 400 ଶାଢ଼ୀ ଇଏ पर ବହୁତ ସୁନ୍ଦର, ଏମିତି ଟେସେଲ୍ ଲାଗିଛି। ଆପଣଙ୍କୁ କିଛି ଇଏରେ ପଲ୍ଲୁରେ କିଛି କରିବା ଦରକାର ନାହିଁ, ଯେଉଁଟାକି ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆର ବ୍ଲାଉଜ୍ ପିସ୍ ବି ବହୁତ ସୁନ୍ଦର। ଆଉ ବ୍ଲାଉଜ୍ ପିସ୍ ମୁଁ ବନେଇବି, ନିଶ୍ଚୟ ବନେଇବି, କାରଣ ଏଇ ବ୍ଲାଉଜ୍ ପିସ୍ଟା ବି ମୋତେ ବହୁତ ଭଲ ଲାଗିଲା ଶାଢ଼ୀର। ସେମିତିରେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ସାଙ୍ଗରେ ଇଏ ବଢ଼ିଆ ସୁନ୍ଦର ଦୁଶୁଛି ପିନ୍ଧିଲେ। ମୋ ପାଖରେ ଅଛି, ମୁଁ ପିନ୍ଧିଛି, ଆପଣଙ୍କୁ ଦେଖେଇବି ବି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା, ଏଇଟା ତା ବ୍ଲାଉଜ୍ ପିସ୍। ଆଉ ଶାଢ଼ୀର ଦେହଟା ଏମିତିଆ, ଏଇଟା ଶାଢ଼ୀର ଦେହ ଏମିତିଆ ପକେଇଲେ ଏମିତି ଦିଶୁଛି ଶାଢ଼ୀ, ବହୁତ ସୁନ୍ଦର ଲାଗୁଛି। ବ୍ଲାକ୍ କଲର୍ ସହିତ ବି ଭଲ ଲାଗୁଛି। ମୁଁ ରେଡ଼୍ ସହିତ ବି ଭଲ ଲାଗୁଥିଲା ପିନ୍ଧିଥିଲି, ବ୍ଲାକ୍ କଲର୍ ବି ସହିତ ଆପଣ ଦେଖୁଛନ୍ତି ପିନ୍ଧିଛି, ଭଲ ଦେଖାଯାଉଛି। ଆଉ ବ୍ଲାଉଜ୍ ସହିତ ବି ପିନ୍ଧିଲେ ବି ଭଲ ଲାଗେ। ଏଇଟାକୁ ଚାହିଁଲେ ବି ଆପଣ ପଲ୍ଲୁ ବି କରିପାରିବେ, ଏଇଟାକୁ ଚାହିଁଲେ ଆପଣ ପଲ୍ଲୁ ବି କରିପାରିବେ, ପଲ୍ଲୁରେ ବି ବହୁତ ସୁନ୍ଦର ଲାଗିବ। ଇଏ କଣ୍ଟ୍ରାଷ୍ଟ ଲାଗୁଛି ନା, ଭଲ ଲାଗୁଛି। ବ୍ଲାଉଜ୍ ଯଦି ଆପଣ ନ କରିବାକୁ ଚାହିଁକି ଆକୁ ପଲ୍ଲୁ କରିବେ, ଇଏ ବହୁତ ବଡ଼ ଶାଢ଼ୀ ହେଇଯିବ। ଆଉ ଶାଢ଼ୀ ହେଇଗଲା। ଆଉ ପଲ୍ଲୁ ହେଉଛି ଏଇଟା, ପଲ୍ଲୁ ଏଇଟା, ଏଥିରେ ଟେସେଲ୍ ଅଲରେଡ଼ି ଲାଗିଛି। ଭଲ ଲାଗୁଛି ନା ନାହିଁ ଆପଣ ମୋତେ କହିବେ। ଆର ତିନି ଚାରିଟା କଲର୍ ଥିଲା, କିନ୍ତୁ ମୁଁ ଏଇ କଲର୍ଟା ମଗେଇଲି, ମୋତେ ଏଇ କଲର୍ଟା ଭଲ ଲାଗିଲା। ଇଏ ହେଇଗଲା ସେକେଣ୍ଡ ଶାଢ଼ୀ। ତାପରେ ଥାର୍ଡ଼ ଶାଢ଼ୀରେ ଆପଣ ୟେଲୋ ଶାଢ଼ୀ। ଏଇ ଶାଢ଼ୀ ପ୍ରାୟ ସମସ୍ତେ ମଗାଉଛନ୍ତି, କିନ୍ତୁ ଆର ରିଭ୍ୟୁ ବହୁତ ଭଲ ଥିଲା, ବହୁତ ଲୋକ ଏଇ ଶାଢ଼ୀ ନେଇଛନ୍ତି, ତେଣୁକରି ମୁଁ ଭାବିଲି ମୁଁ ବି ଗୋଟେ ନେଇକି ଦେଖିବି କେମିତି ଲାଗୁଛି। ଆଉ ଆକ୍ଚୁଆଲି ଭଲ ଲାଗିଲା ମୋତେ। ୟେଲୋର ସୁନ୍ଦର ୟେଲୋଟା ଏଇଟା, ଆଉ ବର୍ଡ଼ରଟା ଗ୍ରୀନ୍ଟା ବହୁତ ସୁନ୍ଦର ଲାଗୁଛି। ପ୍ଲେନ୍ ଶାଢ଼ୀ, ମୋତେ ଏମିତି ଶାଢ଼ୀ ହିଁ ବହୁତ ପସନ୍ଦ। ତାର ଆଞ୍ଚଳରେ ଏଇଠି ଏତିକି ବର୍ଡ଼ର ଅଛି, ଆଉ ପୁରା ଶାଢ଼ୀଟା ଏମିତି ହିଁ, କିଛି ଅଲଗା ଶାଢ଼ୀ ନାହିଁ ଏଇଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି କଲର୍ଟା, ୟେଲୋ କଲର୍ଟା ସୁନ୍ଦର ୟେଲୋ କଲର୍ଟେ, ବଢ଼ିଆ ଲାଗୁଛି। ଆର ବ୍ଲାଉଜ୍ ପିସ୍ଟା ସବୁଠାରୁ ବଢ଼ିଆ। ବହୁତ ଲୋକ ଏଇ ଶାଢ଼ୀ ନେଇଛନ୍ତି, ଆର ରିଭ୍ୟୁ ବଢ଼ିଆ ଦେଇଛନ୍ତି, ତେଣୁକରି ମୁଁ ଏଇଟା ମଗେଇଲି। ମୁଁ ଭାବିଲି ଦେଖିବା ପାଇଁ କେମିତି ଲାଗୁଛି, କିନ୍ତୁ ଶାଢ଼ୀ ବି ବହୁତ ବଢ଼ିଆ। ଦେଖନ୍ତୁ କେତେ ସଫ୍ଟ ଶାଢ଼ୀ ହେଇଛି, ଆକ୍ଚୁଆଲି ଭଲ ଲାଗୁଛି। ଆଉ ମୁଁ ଆର ସାରା ଶାଢ଼ୀର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ସବୁ ମୁଁ ନିଜେ କିଣିଛି, ଯେଉଁଟାକି ଆଗକୁ ନବରାତ୍ରି ଆସୁଛି, ଦଶହରା ଆସୁଛି, ଆମେ କମ୍ପଲସରି ପିନ୍ଧିବା, କୁମାର ପୂର୍ଣ୍ଣମୀ ବି ଆସୁଛି। ଆଉ ଏବେ ତ କରୋନା ପାଇଁ ସେମିତିରେ ବି ଗହଳିକି ଯିବାକୁ ଆମେ ସମସ୍ତେ ଡରୁଛେ, ତେଣୁକରି ଅନଲାଇନ୍ରେ ମଗେଇକି। ଆଉ ମେସୋର ମୁଁ ଦେଖିଲି ସବୁ ଇଏରୁ ଟିକେ ଶସ୍ତା ବି ଅଛି ଶାଢ଼ୀ, ତେଣୁକରି ମେସୋରୁ ମୁଁ ମଗେଇଲି ଆଉ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ଏଇଟା ଆପଣ ଫ୍ରଣ୍ଟରେ ରଖିବେ, ଆଉ ତା ବ୍ୟାକ୍ଟା ଏଇଟା। ୟା ଯଦି ଆପଣ ପଛ ଜିପ୍ କରିବେ ତାହେଲେ ଏଇଟାକୁ ରଖିବେ, ଯଦି ଆଗ ଇଏ ନ କରନ୍ତି, ହୁକ ନ କରିକି ପ୍ଲେନ୍ କରିବେ ତାହେଲେ ଏଇଟା ରଖିବେ। ଆଉ ତା ହାତରେ ଏଇଟା। ଆଉ ଆର ଗ୍ରୀନ୍ କଲର୍ଟା ବି ବହୁତ ସୁନ୍ଦର କଲର୍ଟେ।
ଭଲ ଲାଗିଲା। ଆ ବ୍ଲାଉଜ୍ ବି ନିଶ୍ଚୟ ବନେଇବି ମୁଁ। ମାନେ ରେଟ୍କୁ ଚାହିଁଲା ବେଳକୁ ବ୍ଲାଉଜ୍ ପିସ୍ ସହ ଶାଢ଼ୀ ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚୟ ନେଇପାରିବେ। ଆଉ ଏବେ ନବରାତ୍ରି ଆସୁଛି, ଦଶହରା, ତା ପାଇଁ ତ ପକ୍କା ରେଡ଼୍ ଶାଢ଼ୀ ନିହାତି ଦରକାର, ରେଡ଼୍ ଆଉ ହ୍ୱାଇଟ୍ ବେଙ୍ଗଲୀ ଶାଢ଼ୀ। ମୁଁ ଆକ୍ଚୁଆଲି ଏଇ ଶାଢ଼ୀ ଆର ବର୍ଷଠୁ ଦେଖୁଛି, କିନ୍ତୁ ମଗେଇ ପାରିନଥିଲି କରୋନା ଚକ୍କରରେ, କିନ୍ତୁ ଏ ବର୍ଷ ନିଶ୍ଚୟ ମଗେଇଦେଲି। ମଗେଇକି ଆର ଆଞ୍ଚଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ କାମ ହେଇଛି। ଆଉ ଏଇଟା ପିଓର ହ୍ୱାଇଟ୍, ମାନେ ପୁରା ହ୍ୱାଇଟ୍ ନାହିଁ, ଏଇଟା off white sari, off white sari, off ହ୍ୱାଇଟ୍ର ଶାଢ଼ୀ ଇଏ। ଏଇଟା ତ ଆଞ୍ଚଲ ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ବ୍ଲାଉଜ୍ ପିସ୍ ପ୍ଲେନ୍ ଏମିତି ହ୍ୱାଇଟ୍ ହିଁ ଅଛି, ଆପଣ ଚାହିଁଲେ ବନେଇବେ। କିନ୍ତୁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ରେଡ଼୍ କଲର୍ ମେସୋର ମଗେଇଥିଲି, ମୁଁ ସେଇଥିରେ ହିଁ ପିନ୍ଧିବି ଏ ବ୍ଲାଉଜ୍କୁ, ଏଥିରେ ମୁଁ ବନେଇବିନି ଆର ବ୍ଲାଉଜ୍ ପିସ୍। ଏଇଟା ହେଉଛି ଇଏ, ଆଉ ତାର ବ୍ଲାଉଜ୍ ପିସ୍ ଏଇଠି ଏମିତି ଦେଇଛି, ଆପଣ ଚାହିଁଲେ ଏଇଟା ପ୍ଲେନ୍, ଏଠି ପ୍ଲେନ୍ ଦେଇଛନ୍ତି, କାରଣ ଲେନ୍ଥ ବହୁତ ଭଲ ଅଛି, ଏଥିରେ ବ୍ଲାଉଜ୍ ବନେଇ ପାରିବେ। ଯଦି ନ ବନେଇବାକୁ ଚାହିଁବେ, ରେଡ଼୍ କଲର୍ ଶାଢ଼ୀ ସମସ୍ତଙ୍କର ଥାଉଛି, ବ୍ଲାଉଜ୍ ତାର ବ୍ଲାଉଜ୍ ପିସ୍ ବି ଆପଣମାନଙ୍କ ପାଖରେ ଥିବ, ତା ସାଙ୍ଗରେ ବି ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ଲାଗୁଛି, ବଙ୍ଗାଳୀ ଶାଢ଼ୀ ଭଳିଆ ଦିଶିବ, ବଙ୍ଗାଳୀ ମେକଅପ୍ ହେବେ ମସ୍ତ ସୁନ୍ଦର ଦିଶିବ। ମୁଁ ଭାବିଛି ମେକଅପ୍ ହେବି, ପିନ୍ଧିବି ବୋଲି, କେମିତି ଲାଗିବ ଆପଣ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ ତାହେଲେ ବହୁତ ଭଲ ଅଛି ଶାଢ଼ୀ। ଏଇଟା ମୁଁ ମେସୋର ଆଡ଼ଭର୍ଟାଇଜ୍ କରୁନି, ଏଇଟା ମୋ ନିଜର ପରଚେସ୍, ଆଉ ମୁଁ ଯାହା ଫିଲ୍ କଲି ଶାଢ଼ୀରେ ମୁଁ ଆପଣଙ୍କୁ ସେଇଟା ହିଁ ଜଣାଉଛି। ଆର କୋଡ଼୍ ମୁଁ ଦେଇଦେବି ମେସୋରେ, କାରଣ ଆର ଲିଙ୍କ୍ ନାହିଁ, ମେସୋର କୋଡ଼୍ ଥାଏ, କୋଡ଼୍ର ଡିସ୍କ୍ରିପ୍ସନ୍ରେ ମୁଁ ଡିଟେଲ୍ସଟା ଆର ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇଟା ହେଉଛି ଶାଢ଼ୀ। କେତେଟା ଶାଢ଼ୀ ହେଲା? ଏଇଟା ଚାରିଟା, ଇଏ ହେଲା ଚାରି ଶାଢ଼ୀ। वो है ଇଣ୍ଡିଗୋ ଶାଢ଼ୀ। ଇଣ୍ଡିଗୋ କେତେ ଫ୍ୟାସନ୍ ଏବେ ଅଛି ଆପଣ ତ ଜାଣିଥିବେ। ଆପଣଙ୍କ ପାଖରେ ଗୋଟେ ଇଣ୍ଡିଗୋ ତ କମ୍ପଲସରି ରହିବା ଦରକାର। ଏଇ ଶାଢ଼ୀର କଲର୍ ଏତେ ସୁନ୍ଦର, ଆପଣ ଯିଏ ବି ପିନ୍ଧନ୍ତୁ, ଯେମିତି କଲର୍ ଲୋକ ବି ପିନ୍ଧନ୍ତୁ, ବହୁତ ସୁନ୍ଦର ଲାଗିବ ଏଇ ଶାଢ଼ୀ। ତେଣୁକରି ମୁଁ ବି ଗୋଟେ ମଗେଇଲି ଇଣ୍ଡିଗୋ ଶାଢ଼ୀ। ଦେଖନ୍ତୁ ପକେଇଲି ମୁଁ, ବ୍ଲାକ୍ କଲର୍ରେ ବି କେତେ ସୁନ୍ଦର ଲାଗୁଛି। ଆଉ ଏମିତି ବ୍ଲୁ କଲର୍ ଯେଉଁଟାକି ମୁହଁଟାକୁ ସୁନ୍ଦର ହିଁ ବନେଇଦେବ, କଲର୍ଟାକୁ ବହୁତ ସୁନ୍ଦର କରିଦେବ। ଏଇଟା ମଲମଲ କଟନ୍ର ଶାଢ଼ୀ। ଏଇଟା ବି 550 ଥିଲା, କିନ୍ତୁ ମୁଁ ପ୍ରଥମେ ଏଇଟାକୁ ମଗେଇଥିଲି, ତେଣୁକରି ମୋତେ ଡିସକାଉଣ୍ଟ ପଡ଼ିଥିଲା, ତେଣୁକରି ଅଣ୍ଡର 500 ହିଁ ମୋତେ ଏଇଟା ମିଳିଥିଲା। ଏଇଟା ହେଉଛି ତାର ଆର ଯେଉଁ ପ୍ରିଣ୍ଟଟା ବି ବହୁତ ବହୁତ ଭଲ ଲାଗିଲା ମୋତେ। ଏଇ ପ୍ରିଣ୍ଟ ଗୁଡ଼ା ଯେମିତି ହାତ ପ୍ରିଣ୍ଟ ଭଳିଆ ହିଁ ଲାଗୁଛି, ଆଉ ସଫ୍ଟ ବହୁତ, କଟନ୍ ବହୁତ ସଫ୍ଟ ଅଛି। ଏଇଟା ହେଉଛି ପୁରା ବଡ଼ିର ପ୍ରିଣ୍ଟ, ଆଉ ତାର ଆଞ୍ଚଲ ହେଉଛି ଏଇଟା, ଆଞ୍ଚଲ ହେଉଛି ଏଇଟା, ଏଇଟା ହେଉଛି ତା ଆଞ୍ଚଲ। ଆଞ୍ଚଲ ବି ବହୁତ ସୁନ୍ଦର ଅଛି। ଆଉ ପୁରା ବଡ଼ିଟା ଏଇଟା ବୋଲି ଭାବୁଛି, କିନ୍ତୁ ମଗେଇ ପାରିନଥିଲି। ଏବେ ଦଶହରା ଅଛି ତ ମଗେଇବା ତ ବନତା ହେ, ତେଣୁକରି ମୁଁ ମଗେଇ ଦେଇଥିଲି। ବହୁତ ଶାଢ଼ୀ ମଗେଇଥିଲି, ଧୀରେ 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 ଗୋଟେ ଗୋଟେ କରି ଆସୁଛି। ମୁଁ କହିଲି ସବୁତକ ଆସିଲେ ହିଁ ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି, ତେଣୁକରି ଭିଡ଼ିଓ ବନେଇଲି। ଏଇଟା ଗୋଟେ ଦେଖିଲେ। ଆଉ ତାର ବ୍ଲାଉଜ୍ ପିସ୍ ମୁଁ ବ୍ଲାଉଜ୍ ଅଲରେଡ଼ି ବନେଇବା ପାଇଁ ଦେଇଥିଲି ତା ବ୍ଲାଉଜ୍ଟା। ଆଉ ବ୍ଲାଉଜ୍ ପିସ୍ଟା ବହୁତ ପତଳା, ମୁଁ ଗଲତିରେ ତାକୁ ଅସ୍ତ୍ର ଦେଇନଥିଲି କଟନ୍ ବୋଲି ଭାବିକି, କିନ୍ତୁ ଆପଣ ଯଦି ଯେତେବେଳେ ବ୍ଲାଉଜ୍ ବନେଇବେ ଅସ୍ତ୍ର ଦେବେ ନିଶ୍ଚୟ। ଏଇଟା ହେଉଛି ତା ବ୍ଲାଉଜ୍। ମୁଁ ବ୍ଲାଉଜ୍ ବନେଇଥିଲି ୟାର, ସିମ୍ପଲ୍ ବନେଇଛି, ଜ୍ୟାଦା କିଛି ମୁଁ ବଡ଼ ବେକ ୟା ଏସେ କିଛି କରିନି, ସିମ୍ପଲ୍ ସେ ବନେଇଛି, ପିନ୍ଧିଲେ ଭଲ ଦେଖାଯାଉଛି। ଆପଣ ଚାହିଁଲେ ହ୍ୱାଇଟ୍ ଯଦି ସାର୍ଟ ଅଛି, ଜିନ୍ସ ଉପରେ ଯେଉଁ ପିନ୍ଧୁଛେ ଆମେ ସାର୍ଟ, ସେଇ ସାର୍ଟ ସାଙ୍ଗରେ ବି ଇଣ୍ଡିଗୋ ପ୍ରିଣ୍ଟର କୌଣସି ବି ଶାଢ଼ୀ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ ସିମ୍ପଲ୍ ସୋବର ବନେଇଛି ବ୍ଲାଉଜ୍। ଆପଣ ଯଦି ଚାହିଁବେ ବ୍ଲାଉଜ୍ କରିବେ, ନ କଲେ ନ ଚାହିଁଲେ ବି ସେଥିରେ ବି ପିନ୍ଧିପାରିବେ। ଏଇଟା ତାର ବ୍ଲାଉଜ୍। ଆଉ ଲାଷ୍ଟ ଶାଢ଼ୀ ଏଇଟା, କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ଆଉ ଆର ପ୍ରିଣ୍ଟଟା ହେଉଛି ଏଇଟା, ଆଉ ବଡି ଏସେ ଆଞ୍ଚଲ କିଛି ଅଲଗା ନାହିଁ, ପୁରା ଶାଢ଼ୀଟା ହେଉଛି ଏଇଆ, ପୁରା ଶାଢ଼ୀ ଏଇଆ, ଏମିତି ହିଁ ପୁରାଟା ଶାଢ଼ୀ। ଏଇ ସୁନ୍ଦର ବର୍ଡ଼ର ଅଛି ଏଥିରେ, କେତେ ସୁନ୍ଦର ହେଇଛି ବର୍ଡ଼ର, ସିମ୍ପଲ୍ ଆଉ ବହୁତ ପତଲା ବର୍ଡ଼ର, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ପିକ୍ଚର ଆପଣଙ୍କୁ ଦେଖେଇବି। ଆ ସାଙ୍ଗରେ ମୁଁ ରେଡ଼୍ କଲର୍ ପିନ୍ଧିକି ଆପଣଙ୍କୁ ଦେଖେଇଛି କେମିତି ଲାଗୁଛି, ତା ସାଙ୍ଗରେ ବ୍ଲାକ୍ ବି ପିନ୍ଧିଛି, ମୁଁ ଏନେ ବସିଛି, ଆପଣ ଦେଖୁଛନ୍ତି କେମିତି ଲାଗୁଛି ମୋତେ ଜଣେଇବେ ଶାଢ଼ୀ। ଆଉ ଶାଢ଼ୀ ବହୁତ ହାଲକା, ଆପଣ ଯଦି ଚାହିଁବେ ମୁଁ ଏମିତି ଛିଡ଼ା ହେଇକି ବି ଆପଣଙ୍କୁ ଦେଖାଉଛି ଶାଢ଼ୀ କେମିତି ଲାଗୁଛି। ଶାଢ଼ୀ ମୁଁ ବ୍ଲାକ୍ ବ୍ଲାଉଜ୍ ସାଙ୍ଗରେ ପିନ୍ଧିଛି, ଆପଣ ଚାହିଁଲେ ରେଡ଼୍ ପିନ୍ଧିପାରିବେ। ଆଉ ସାଙ୍ଗରେ ଅରେଞ୍ଜ, ଗ୍ରୀନ୍, ୟେଲୋ କିଛି ବି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ ଶାଢ଼ୀ। ମୋତେ ତ ବହୁତ ସୁନ୍ଦର ଲାଗିଲା ଶାଢ଼ୀ, ବହୁତ ସୁନ୍ଦର, ପଟି ବି ସୁନ୍ଦର ଆଉ ବହୁତ ହାଲକା, ବହୁତ ହାଲକା ଏ ଶାଢ଼ୀ, ବହୁତ ହାଲକା। ଆପଣ ଚାହିଁଲେ ଏ ଶାଢ଼ୀ ଦିନ ସାରା ପିନ୍ଧିକି ଘର କାମ କରିପାରିବେ, ବିଲକୁଲ ହାଲିଆ ହେବେନି ଶାଢ଼ୀ ପିନ୍ଧିକି। କାରଣ ମୁଁ ଶାଢ଼ୀ ପିନ୍ଧିକି ଦିନ ସାରା ରହି କାମ କରିବାଟା କଷ୍ଟ, କିନ୍ତୁ ମୋତେ ଏ ଶାଢ଼ୀ ଦିନ ସାରା ପିନ୍ଧିଲେ ବି ମୁଁ ଦିନ ସାରା ପିନ୍ଧିକି କାମ କରିପାରିବି ଆଉ ବାହାରକୁ ବି ଯାଇପାରିବି। କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ସେ ମିଳିଯିବ ମୋର ଯେବେ ବି ଭିଡ଼ିଓ ଯିବ। ଶାଢ଼ୀଟା ଆପଣଙ୍କୁ ସବୁଠାରୁ ଭଲ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ମୁଁ ଆର ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି କୋଡ଼୍ ବଗେରା, ଆପଣ କୋଡ଼୍ ଚେକ୍ କରିକି ଶାଢ଼ୀ ବି ଚେକ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ନେଇପାରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ବାଏ ବାଏ, thank you, ନମସ୍କାର।